ଚୋରି ତାର ଉଦର ପାତ୍ର ଏখানে ଅଛି, ଜାଣିଲ କେଁ? ଉଦର ପାତ୍ର ବି କହୁଛ ତମେ FIR ଦଉଛା ବୋଲି।
ଆପଣଙ୍କର ଏଇଟା ଚୋରଉଥିଲେ ନା? ଆପଣଙ୍କଟା?
ହୟ।
କାଣା ଚୋରୁଥିଲେ କି ଲଜ୍ କେ ଘରକେ?
ଇଆଡ଼େ ଯେନ୍ ନୂଆ ବିଲ୍ଡିଂ ତିଆରି ହଉଛି, ନୂଆ ବିଲ୍ଡିଂ ୱାରିଂ ହେଇଛେ, ୱାରିଂ ସବୁ ଚୋରି ନେଇଛନ୍।
ହଁ।
ତଲଟା ଯେତେ ଲମ୍ବା ଲମ୍ବା 2 2 ଫୁଟ, 1.5 1.5 ଫୁଟ, 4 4 ଫୁଟ, ଆରୁ ସିଲିଂ ବି ଫାଡ଼ି ଦେଇଛନ୍ ଚୋରାବା ଲାଗି। ଦୁଇ ଚାରିଟା ପିଲା ବି ଆଇଲେ ବେଲେ।
ବସୁନ୍, ବସୁନ୍ ଆଜ୍ଞା।
ଆଜି ମୁଇଁ ମିଟିଂରେ ଥିଲି, ଅଗଷ୍ଟ 15 ଉପରେ ଯେନ୍ ସବ୍ କଲେକ୍ଟର ମିଟିଂରେ ଥିଲି, ଆପଣମାନେ ବି ଥିଲେ ଜାଣିଛନ୍। ସେନ ମୁଇଁ ଥିଲା ବେଳକେ ମୋର୍ ପୁଅ ମୋତେ ଫୋନ୍ କଲା କି ପାପା, ଏନ୍ତା ଏନ୍ତା କଥା, ଆମର ଯେନ୍ ଶାରଦା ହୋଟେଲ ସାଇଡ଼୍ର ଯେନ୍ ନୂଆ ଘର ତିଆରି ହଉଛେ, ସେଥିରେ ତାର ମାନେ ଚୋରି ହେଇଛେ, ଆଉ ଟିକେ ଆସ। ତାପରେ ମିଟିଂ ସରିଲା ପରେ ମୁଇଁ ଗଲି। ଗଲା ପରେ ଦେଖିଲି ଯେ ତାର ମାନେ ଚୋରି ହେଇଛେ। କେନ୍ ମାନେ ଚୋରି ହେଇଛନ୍ ବୋଲି ସେତେବେଳେ ମୁଁ ଦେଖିଲି ଯେ ସେ ଦୁଇଟା ପିଲା ସେମାନେ ଚୋରି କରି ସେଟା ଗୋଟେ ଦୋକାନରେ ବିକ୍ରି କରୁଥିଲେ। ସେ ଦୁଇ ଜଣଙ୍କୁ ମୁଁ ଧରିଲି, ସେ ତା ଦୋକାନବାଲା ପାଖକୁ ନେଲି। ଦୋକାନବାଲାକୁ ପଚାରିଲି, ସେ ହଁ ମୁଇଁ କିଣିଛି ବୋଲି କହିଲା। ତାପରେ ମୁଁ ତାଙ୍କୁ କହିଲି, ତୁମେ କାହିଁକି ଚୋରି କଲ, ଚାଲ ମୁଁ ତୁମକୁ ଥାନାକୁ ଦେବି। ମୁଁ ତାକୁ ଥାନାକୁ ଚଲେଇ ଚଲେଇ ଆଣିକି ଦେଲି।